ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ା ଗସ୍ତ ରହିଛି। ଆଉ ଅଳ୍ପ ସମୟ ରହିଲା, ଆଉ କିଛି ସମୟ ବାକି ରହିଲା, ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ। ଅମଲିପାଲିଠାରେ ସଭାସ୍ଥଳ ରହିଛି। ସେବା ପର୍ବରେ ନିଜକୁ ସାମିଲ କରିବେ ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିବେ, କ'ଣ ଗୁରୁ ମନ୍ତ୍ର ଦେବେ ଏବଂ ବିଶେଷ କରିକି ଆଜି କ'ଣ ଭେଟି ଦେଉଛନ୍ତି ପ୍ରଧାନମନ୍ତ୍ରୀ? 60,000 କୋଟି ଟଙ୍କାର ଭେଟି ଆଜି ରହିଛି। ତେଣୁ ୟା ଉପରେ ମଧ୍ୟ ନଜର ରହୁଛି। ସମସ୍ତେ ଉତ୍ସାହିତ ରହିଛନ୍ତି। ବିଜେପି କର୍ମୀଙ୍କ କଥା କୁହନ୍ତୁ, ନେତାଙ୍କ କଥା କୁହନ୍ତୁ, ସମସ୍ତେ ସେଠି ସାମିଲ ରହିଛନ୍ତି ଏବଂ ବିଶେଷ କରିକି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି। ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ ପହଞ୍ଚିଛି। ଆମ ସହିତ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି, ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହିଛି ଝାରସୁଗୁଡ଼ାକୁ ଏବଂ 60,000 କୋଟି ଟଙ୍କାର ଇଏ ଭେଟି, ବଡ଼ ଭେଟି ରହିଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଆସିବାକୁ ନେଇ ପୁରା ଝାରସୁଗୁଡ଼ାବାସୀ ଉତ୍ସାହିତ ରହିଛନ୍ତି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ରହିଛି ଓଡ଼ିଶାକୁ ଫୋକସ୍ କରାଯାଉଛି ଏବଂ ବିଶେଷ କରିକି ପ୍ରଧାନମନ୍ତ୍ରୀଙ୍କର ଇଏ ସପ୍ତମ ଗସ୍ତ ଏବଂ ୟାକୁ ଦେଖିବାକୁ ଗଲେ କ'ଣ କୁହାଯାଇପାରେ ଆଶୁତୋଷ?
ଦେଖନ୍ତୁ, ଯେଉଁଭଳି ଭାବରେ କିଛି ସମୟ ପରେ ଯେମିତି ଆପଣ କହିଲେ ମଧୁସ୍ମିତା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ାରେ ପହଞ୍ଚିବେ। ଏଟା କେବଳ ଝାରସୁଗୁଡ଼ାବାସୀ ନୁହନ୍ତି, ଓଡ଼ିଶାବାସୀଙ୍କୁ ନିଶ୍ଚିତ।
ସପ୍ତମ ଗସ୍ତ ଗଲା 15 ମାସ ଭିତରେ। ଯେଉଁଭଳି ଭାବରେ ମଧୁସ୍ମିତା ଆପଣ କହିଲେ, ଯଦି ଆମେ ପ୍ରୋଜେକ୍ଟ କଥା ଦେଖିବା, ନିଶ୍ଚିତ ଭାବରେ 60,000 କୋଟି ଟଙ୍କାର ଯୋଉ ପ୍ରୋଜେକ୍ଟ ଆଜି ଶିଳାନ୍ୟାସ ହବ, ଯୋଉଥିରେ କି ଦୂରସଞ୍ଚାର ହଉ, ରେଲବାଇ ହଉ, ଉଚ୍ଚ ଶିକ୍ଷା ହଉ, ସ୍ୱାସ୍ଥ୍ୟ ସେବା ହଉ, ଦକ୍ଷତା ବିକାଶ ହଉ, ଏଇଭଳି ଭାବରେ 60,000 କୋଟି ଟଙ୍କାର ଅଧିକ ପ୍ରକଳ୍ପ ସେ ଝାରସୁଗୁଡ଼ାରୁ ସମଗ୍ର ଦେଶ ପାଇଁ, ନିଶ୍ଚିତ ଭାବରେ ଦେଶର ଅଲଗା ଅଲଗା ଜାଗା ପାଇଁ ସେ ସେଠାରୁ ପ୍ରକଳ୍ପ ଗୁଡ଼ିକର ଆଜି ଶୁଭାରମ୍ଭ କରିବେ, ଯୋଉଥିରେ କି ରହିଛି 37,000 କୋଟି ଟଙ୍କା ବ୍ୟୟରେ ନିର୍ମିତ 97,500 କୋଟିଟି 4G tower. ଦୂରସଞ୍ଚାର କଥା ଯଦି ଆମେ ଦେଖିବା, 37,000 କୋଟି ଟଙ୍କା ବ୍ୟୟରେ 97,500 କୋଟି, 97,500ଟି 4G ଟାୱାରର ଉଦ୍ଘାଟନ କରିବେ, ଯୋଉଟା କି 26,700ରୁ ଉର୍ଦ୍ଧ୍ୱ ଯୋଉ ନକ୍ସଲ ପୀଡ଼ିତ ଗାଁ ରହିଛି। ସମଗ୍ର ଦେଶ କଥା ଆମେ ଯଦି ଦେଖିବା, ସେଠି ନିଶ୍ଚିତ ଭାବରେ ସେଠିକି ଯୋଉ ଦୂରସଞ୍ଚାରର ହଉ ବା କମ୍ୟୁନିକେସନର ସିଷ୍ଟମ ହଉ, ସେଟାକୁ କରିବ। ଯୋଉଭଳି ଭାବରେ ଆଠଟି ନିଶ୍ଚିତ ଭାବରେ ଆମେ ଯୋଉଭଳି ଭାବରେ ଆଇଆଇଟିର ଆଜି ଶିଳାନ୍ୟାସ ହବ, ସେଟା ମଧ୍ୟ ଗୋଟେ ବହୁତ ବଡ କଥା। ଆଗାମୀ କିଛି ବର୍ଷ ଭିତରେ 10,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସେଥିରେ ନିଶ୍ଚିତ ଭାବରେ ପାଠ ପଢିପାରିବେ। ଏଇଭଳି ଭାବରେ ଦେଖିବାକୁ ଗଲେ ସେ ଶିକ୍ଷା ବିଭାଗ ହଉ, ଆଉ ଦୂରସଞ୍ଚାର ହଉ, ରେଲୱେ ହଉ, ସ୍ୱାସ୍ଥ୍ୟ ସେବା ବିଷୟରେ ହଉ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆଜି ଝାରସୁଗୁଡ଼ାରୁ ତାଙ୍କର ଯୋଉ ଏଇ ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସ କରିବେ, ରେଲ ପ୍ରକଳ୍ପର ଯେମିତି ଦିଲ୍ଲୀରୁ ସୁରତ, ସରି, ଓଡ଼ିଶାରୁ ସୁରତ ପର୍ଯ୍ୟନ୍ତ ଗୋଟିଏ ଟ୍ରେନର ଶୁଭାରମ୍ଭ ହବ, ଯୋଉ ସୁରତରେ ଆପଣ ଜାଣିଥିବେ ସେଥିରେ 30% ଓଡ଼ିଆ ସେଠି ରୁହନ୍ତି, ସେଠି କାର୍ଯ୍ୟରତ ଅଛନ୍ତି। ଏଇଭଳି ଭାବରେ ଦେଖିଲେ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଜିଟ୍ ଏଟା ନିଶ୍ଚିତ ଭାବରେ ଆମେ କହିପାରିବା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ଉପସ୍ଥିତ ରହି ସମସ୍ତ ବ୍ୟବସ୍ଥାର ତଦାରଖ କରୁଛନ୍ତି। ଡେପୁଟି ଚିଫ ମିନିଷ୍ଟର ଦୁଇ ଜଣ ଯାକ ଅଛନ୍ତି, ଅନେକ କେନ୍ଦ୍ରୀୟ ମନ୍ତ୍ରୀ, ଜୁଏଲ ଓରାମଙ୍କ ଠାରୁ ଆରମ୍ଭ କରି ଅନେକ କେନ୍ଦ୍ରୀୟ ମନ୍ତ୍ରୀ ସେଠାରେ ଉପସ୍ଥିତ ରହିବେ। ତ ଗୋଟେ ଭବ୍ୟ ସମାରୋହ, 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସେଠି ସମାବେଶ ହବ। ଯୁବ ସମାବେଶକୁ ମଧ୍ୟ ପ୍ରଧାନମନ୍ତ୍ରୀ ଏଇ ପ୍ରକଳ୍ପ ଗୁଡ଼ିକର ଉଦ୍ଘାଟନ ପରେ ନିଶ୍ଚିତ ଭାବରେ ସିଏ ଦେବେ। ଓଡ଼ିଶାର ଯୁବକଙ୍କୁ, ଦେଶର ଯୁବକ ଛାତ୍ରଛାତ୍ରୀଙ୍କୁ ନିଶ୍ଚିତ ଭାବରେ ଆଜି ଗୋଟେ ବାର୍ତ୍ତା ରହିବ, କାରଣ ଯୋଉଭଳି ଭାବରେ ଏଟା ଗୋଟେ ଗର୍ବର ବିଷୟ ଯେ ଝାରସୁଗୁଡ଼ା ମାଟିରୁ, ଓଡ଼ିଶା ମାଟିରୁ ଆଜି ପ୍ରଧାନମନ୍ତ୍ରୀ ଦକ୍ଷତା ବିକାଶ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ରେଲବାଇ ବିକାଶରେ ହଉ, ଦୂରସଞ୍ଚାର ବିକାଶରେ ହଉ, ଯୋଉଭଳି ଭାବରେ 60,000 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଆଜି ଶିଳାନ୍ୟାସ କରୁଛନ୍ତି, ଆଇଆଇଟି ର ଶିଳାନ୍ୟାସ ହଉଛି, ଏଟା ନିଶ୍ଚିତ ଭାବରେ ସମଗ୍ର ଦେଶ ପାଇଁ ଆଜି ଝାରସୁଗୁଡ଼ା ଗୋଟେ ଫୋକସ ପଏଣ୍ଟ ବନିଛି, ଯୋଉଠିକି ପ୍ରଧାନମନ୍ତ୍ରୀ ପହଞ୍ଚିବେ ଏବଂ ଯୋଉ ଯୁବ ଛାତ୍ର ସମାଜକୁ ସେ ଆଜି ତାଙ୍କର କଣ ବାର୍ତ୍ତା ରହୁଛି। ଯେମିତି ପ୍ରଧାନମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ଯେ ଓଡ଼ିଶା ଗୋଟେ ସ୍ପେଶାଲ ପ୍ଲେସ୍ ତାଙ୍କ ହୃଦୟରେ ରହିଥାଏ ସବୁବେଳେ, ସେ ସେଟାକୁ ପ୍ରୁଭ କରିଛନ୍ତି। ସପ୍ତମ ଥର ପାଇଁ ସେ ନିଶ୍ଚିତ ଭାବରେ ଯାଉଛନ୍ତି। ଗଲା 15 ମାସ ଭିତରେ ସରକାର ଆସିଲା ପରେ ଯେଉଁଭଳି ଭାବରେ ସ୍ପେଶାଲ ଫୋକସ ଦିଆଯାଉଛି ଓଡ଼ିଶାକୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଚିଫ ମିନିଷ୍ଟର ନିଜେ ମଧ୍ୟ ବହୁତ ଆଶାବାଦୀ ଅଛନ୍ତି। ସେ ସବୁବେଳେ ପ୍ରଧାନମନ୍ତ୍ରୀ ହୃଦୟରେ ଓଡ଼ିଶା ଗୋଟେ ସ୍ପେଶାଲ ପୋଜିସନ ରଖିଛି ବୋଲି କହି ଆସିଛନ୍ତି। ଆଜି ତାରି ପ୍ରତିଫଳନ ସ୍ୱରୂପ ଯେଉଁଭଳି ଭାବରେ ସମଗ୍ର ଦେଶ ପାଇଁ ପ୍ରୋଜେକ୍ଟର ଉଦ୍ଘାଟନ, 60,000 କୋଟିରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟର ପ୍ରକଳ୍ପର ଉଦ୍ଘାଟନ ବା ଶିଳାନ୍ୟାସ ଆଜି ଝାରସୁଗୁଡ଼ା ମାଟିରୁ ହବ, ଏଟା ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଗର୍ବର କଥା। ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ କଣ ମେସେଜ ଦେବେ ଓଡ଼ିଶା ପାଇଁ। ଜୟ ଜଗନ୍ନାଥ କହି ଯେତେବେଳେ ସେ ଭାଷଣ ଆରମ୍ଭ କରିବେ, ସେତେବେଳେ ନିଶ୍ଚିତ ଭାବରେ ଝାରସୁଗୁଡ଼ା ମାଟିରେ ରହିଥିବା ଲକ୍ଷରୁ ଉର୍ଦ୍ଧ୍ୱ ଲୋକ, ଜନତା, ଓଡ଼ିଆ ଭାଇ ଭଉଣୀ ନିଶ୍ଚିତ ଭାବରେ ତାଙ୍କୁ ଯେତେବେଳେ ସ୍ୱାଗତ କରିବେ, ସେ ଉତ୍ସବଟି ଦେଖିବାର ଅଛି। ବର୍ଷା ନିଶ୍ଚିତ ଭାବରେ ନାହିଁ, କୌଣସି ପ୍ରକାରର ଦ୍ୱନ୍ଦ୍ୱ ସୃଷ୍ଟି କରିବ ବର୍ଷା ଯୋଗୁଁ। ପାଗର ଅନୁକୂଳ ଅଛି ଆମର। ନିଶ୍ଚିତ ଭାବରେ ଆଜି ପ୍ରଧାନମନ୍ତ୍ରୀଙ୍କର ଆଗମନକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ଏଇ ଅଲଗା ଅଲଗା କ୍ଷେତ୍ରରେ 60,000 କୋଟି ଟଙ୍କାରୁ ଅଲଗା ଯୋଉ ବିନିବେଶ ହବ, ଯୋଉ ଶିଳାନ୍ୟାସ ହବ, ସେଟାକୁ ସମଗ୍ର ଦେଶ ପାଇଁ ଅଲଗା ଅଲଗା ଜାଗା ପାଇଁ, ରେଲୱେ କ୍ଷେତ୍ରରେ ହଉ, ଦକ୍ଷତା ବିକାଶ କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଦୂରସଞ୍ଚାର କ୍ଷେତ୍ରରେ ହଉ, ସେଟାକୁ ସମସ୍ତେ ଅପେକ୍ଷା କରିଛନ୍ତି। ମଧୁସ୍ମିତା।
ବିଲକୁଲ ଆଶୁତୋଷ, ବିଭିନ୍ନ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଉଛି ଏବଂ ବର୍ତ୍ତମାନ ସମୟରେ 60,000 କୋଟି ଟଙ୍କାର ଇଏ ଭେଟି, ତେଣୁ ଉତ୍ସାହିତ ରହିଛନ୍ତି ଅଞ୍ଚଳବାସୀ ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀ କେତେବେଳେ ଆସିବେ ଏବଂ ତାଙ୍କର ଟିକେ ଝଲକ ପାଇବା ପାଇଁ, ତାଙ୍କୁ ଟିକେ ଦେଖିବା ପାଇଁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଦୂର ଦୂରାନ୍ତରୁ ମଧ୍ୟ ଲୋକେ ଆସିଛନ୍ତି ଏବଂ ଅମଲିପାଲି ସଭାସ୍ଥଳ ଏକଦମ ଗହଳି ମଧ୍ୟ ହେଲାଣି, ଆମେ ଯାହା ଦେଖିବାକୁ ପାଉଥିଲୁ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।